Reporters Today, Odisha's fastest growing web news channel.
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକୀରେ ଆରମ୍ଭ ହୋଇଥିବା ମୋ ସରକାର କାର୍ଯ୍ୟକ୍ରମକୁ ତ୍ୱରିତ କରିବା ଉଦ୍ଦେଶ୍ୟରେ ଆଜି ରାଜ୍ୟ ପୋଲିସ କାର୍ଯ୍ୟକାରୀ ମହାନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ବିଭିନ୍ନ ଥାନାର ଏତଲାକାରୀଙ୍କୁ ନିଜ ମୋବାଇଲରୁ ଫୋନ୍ କରିଛନ୍ତି। ଫୋନ୍ ସମୟରେ ସେ ଏତଲାକାରୀଙ୍କ ଅସୁବିଧା ସୁବିଧା ପଚାରି ବୁଝୁଛନ୍ତି। ତଦନ୍ତକାରୀ ଅଧିକାରୀଙ୍କ ବ୍ୟବହାର, ଲାଞ୍ଚ ମାଗିବା, ତଦନ୍ତରେ ସହଯୋଗ କରିବା, ଅଭିଯୁକ୍ତ ଧରାପଡ଼ିବା ସହ ଏତଲାକାରୀଙ୍କୁ ନ୍ୟାୟ ମିଳିବା ଆଦି ଘଟଣା ପଚାରି ବୁଝୁଛନ୍ତି ଡିଜିପି।
ଥାନାକୁ ଯେତେବେଳେ ଯାଇଥିଲେ ଆପଣ ସେମାନଙ୍କ ରେସ୍ପନ୍ସ କେମିତି ଥିଲା, ମାନେ ଆପଣଙ୍କର ଏଇ ଯେଉଁ ଅଭିଯୋଗ ପାଇଲା ପରେ? ବଟ୍ ଯାଇଥିଲେ ସ୍ପଟକୁ? ରାଇଟ୍। ତ ଆପଣ କହୁଛନ୍ତି ଫର୍ଦର ଟିକେ ଡିମାର୍କେସନ ହେଲା ପରେ ଯାହା ଜଣାପଡ଼ିବ, କିନ୍ତୁ ସେ ପୁଲିସ ଯାଇଥିଲା ଏବଂ ଆପଣଙ୍କର ରାଇଟ୍। ହୁଁ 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 ଠିକ୍। ଓକେ, ମୁଁ ଏଇଟା ଆମେ ଜଣେଇଦେବା ଟିକେ ଫଲୋ ଅପ୍ ପାଇଁ କରିଦେଲେ। ହଉ, thank you Prasanna, ଦେଖିବା ଜଣେଇବି। Thank you, ନମସ୍କାର।
ପ୍ରଥମେ କଟକ ଜଗତପୁର ଥାନାର ଜଣେ ଏତଲାକାରୀଙ୍କୁ ଡିଜି ଫୋନ୍ କରିଥିଲେ। ଏହାପରେ କୁମ୍ଭାରପଡ଼ା, ଟିଟିଲାଗଡ଼, ଫୁଲବାଣୀ, ଭଦ୍ରକ ରୁରାଲ, ଭଦ୍ରକ ଟାଉନ ଥାନାକୁ ଫୋନ୍ କରି ଲୋକେ ଥାନାରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ ପୋଲିସ ଡିଜି। ଅକ୍ଟୋବର 2ରୁ ଆଜି ସୁଦ୍ଧା ସାରା ରାଜ୍ୟରେ ପାଖାପାଖି 60,000 ମାମଲା ରୁଜୁ ହୋଇଥିବା ବେଳେ ସେଥିରୁ 24,000 ଅଭିଯୋଗକାରୀଙ୍କ ସହ ମୋ ସରକାର ଯୋଜନା ମାଧ୍ୟମରେ ଯୋଗାଯୋଗ ହୋଇଛି ଓ ସେମାନଙ୍କର ମତାମତ ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।